ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ବୃଦ୍ଧାଶ୍ରମ। ତାହେଲେ ଶୁଣିବା। ଦୀର୍ଘ ଦିନର ବ୍ୟବଧାନ ପରେ ଗାଁକୁ କିଛି ଦିନ ପାଇଁ ବୁଲି ଆସିଥାଏ। ମୋ ସାନ ଭାଇ ଶୁଭଠାରୁ ଜ୍ୟୋତ୍ସ୍ନାର ଆସିବା ଖବର ଶୁଣି ସେଦିନ ଦୌଡ଼ି ଯାଇଥିଲି ତା ସହ ଦେଖା କରିବାକୁ। ଦୀର୍ଘ 20 ବର୍ଷ ପରେ ଦୁହେଁ ଦୁହିଁଙ୍କୁ ଦେଖି ବାକ୍ଶୂନ୍ୟ ହୋଇଯାଇଥିଲୁ। ନିବିଡ଼ ଆଲିଙ୍ଗନ ଭିତରେ ବିନା ଶ୍ରାବଣରେ ବି ସୃଷ୍ଟି ହୋଇଥିଲା ଲୋତକର ବନ୍ୟା। ଯେମିତି କାନ୍ଦୁଥିବା ଅବସ୍ଥାରେ ତାକୁ ପଚାରିଲି, କେତେଦିନ ହୋଇଗଲା ତୋର ଫୋନ୍ ଟିକେ ବି ନାହିଁ? ମୁଁ ତ ଘରୁ ବାହାରି ପାରୁନି ବାହାରକୁ। ଏହି ଫୋନ୍ଟି ଯାହା ମୋର ସାଥୀ। ଏଇଥର ଯାହା ଘରକୁ ଆସିଛି, ଟିକେ ବୁଲି ଆସିଛି, ପୁଣି 10 ଦିନର ମହଲତ ନେଇ। କିନ୍ତୁ ତୁ ତ ଅନ୍ତତଃ ମୋ ସହ ଟିକେ ସମ୍ପର୍କ ରଖିପାରିଥାନ୍ତୁ। ଜ୍ୟୋତ୍ସ୍ନା ଆଉ ମୁଁ ଥିଲୁ ଗୋଟିଏ ବୃନ୍ତର ଦୁଇଟି ଫୁଲ। ସୂର୍ଯ୍ୟଙ୍କ ଉଦୟ ଆଉ ଅସ୍ତ ଆମ ଦୁହିଁଙ୍କ ମିଳନ ବିନା ବୋଧହୁଏ ସମ୍ଭବ ହୋଇପାରୁନଥିଲା। ଗାଁ ଦାଣ୍ଡରେ ବୋହୂଚୋରି ପୁଚି ଖେଳଠାରୁ ଆରମ୍ଭ କରି ଡାବରପୁଆ ଖେଳ ମଧ୍ୟ ଆମ ବିନା ସମ୍ଭବ ହୋଇପାରୁନଥିଲା। ଛୋଟ ସ୍କୁଲରୁ ଆରମ୍ଭ କରି କଲେଜ ଯାଏ ଯେଉଁଠାରେ ମୁଁ ଥିବି ସେଠାରେ ଜ୍ୟୋତ୍ସ୍ନା ନଥିବ, ଏହା କହିବା ବାହୁଲ୍ୟ ମାତ୍ର। କଲେଜ ଜୀବନ ପରେ ସାଂସାରିକ ଜୀବନର ଆରମ୍ଭ ଆମ ନିତିଦିନିଆ ଜୀବନଶୈଳୀକୁ ବଦଳାଇ ଦେଇଥିଲା। ଆଶ୍ଚର୍ଯ୍ୟ ଲାଗେ ଭାବିଲେ, ଦୁହିଁଙ୍କର ଏକା ମାସ ଆଉ ଏକା ତିଥିରେ ବିବାହ ସମ୍ପନ୍ନ ହୋଇଥିଲା। ସେ ଚାଲିଯାଇଥିଲା ତା ଶାଶୁଘରକୁ, ଆଉ ମୁଁ ମଧ୍ୟ ଚାଲିଯାଇଥିଲି ମୋ ଶାଶୁଘରକୁ। ପ୍ରଥମେ ପ୍ରଥମେ 2-3 ମାସ ଦୁହିଁଙ୍କ ସମ୍ପର୍କ ରହିଥିଲା ଫୋନରେ, ଆଉ ତାପରେ ତାର ଫୋନ୍ ନମ୍ବର ବଦଳି ଯିବାରୁ କେହି କାହା ସହିତ ସମ୍ପର୍କ ରଖିପାରିନଥିଲୁ। ମୋ ପ୍ରଶ୍ନର କିଛି ଉତ୍ତର ନ ଦେଇ ସେମିତି ବସି ରହିଥିଲା ସେ। ମୁଁ ପୁଣି ପଚାରିଲି, ଆରେ କିଛି କହୁନୁ କ'ଣ? ତୋତେ କ'ଣ ପଚାରୁଛି ପରା। ଅନ୍ୟମନସ୍କ ଭାବେ କହିଲା ସେ, ହଁ, କ'ଣ କହୁଛୁ କି? ଜ୍ୟୋତ୍ସ୍ନା ପୁଣି ଅନ୍ୟମନସ୍କ? କଥାଟା ମୁଁ ହଜମ କରିପାରୁନଥିଲି। ତାକୁ କହିଲି, ମୁଁ ଯାହା କହିଲି ଶୁଣିଲୁ ତ? ନା ଟିକେ ଅନ୍ୟମନସ୍କ ଥିଲି, ଏବେ କହ। ଆରେ ମୋତେ ଫୋନ୍ କରିବାକୁ ତୋତେ ଟିକେ ସମୟ ନଥିଲା? ଦେଖ, ଏ କଳାକେଶ ଧଳା ହୋଇଗଲାଣି, ତୁ ଶାଶୁ ବି ହୋଇଗଲୁଣି। ଆଉ କିଛି ଦିନ ପରେ ମୁଁ ବି ଶାଶୁ ହୋଇଯିବି। ତାପରେ କ'ଣ କରିବା? ମୁଁ ପୂରା ପ୍ଲାନ୍ କରି ରଖିଛି ଜାଣିଛୁ, ଦୁହେଁ ଜରାଶ୍ରମ ଚାଲିଯିବା, ଆଉ ସେଠାରେ ଅନ୍ୟ ବୁଢ଼ାବୁଢ଼ୀମାନଙ୍କ ସହ ଦୁଃଖ ସୁଖ ହେବା। ତୁ ସିନା ପୁଅ ବାହାଘର କରିସାରିଲେ ଯିବୁ, ମୁଁ କିନ୍ତୁ ବହୁତ ପୂର୍ବରୁ ଚାଲିଯାଇଛି ଲୋ। ତା କଥା ମୋତେ କେମିତି ଖାପଛଡ଼ା ଲାଗିଲା। କିଛି ନ ବୁଝିବା ପରି ତାକୁ ଖାଲି ଅନାଇ ରହିଥାଏ ମୁଁ। ସେ ଆରମ୍ଭ କଲା, ବାହାଘର ପ୍ରଥମେ ପ୍ରଥମେ ଦିନଗୁଡ଼ିକ ବହୁତ ଖୁସିରେ କଟିଯାଉଥିଲା। ଯେତେବେଳେ ମୁଁ ମା ହେବି ବୋଲି ଜାଣିଲି, ସେତେବେଳେ ମୋତେ ସରଗର ଚାନ୍ଦ ମିଳିଯିବା ପରି ଲାଗୁଥିଲା। ମୋର ପିଲା ହେଲେ ତାକୁ ମୁଁ କିପରି ବଢ଼ାଇବି, ତା ପାଇଁ କ'ଣ କରିବି, ଏଇ ଚିନ୍ତାରେ ନିଜକୁ ଭୁଲି ଯାଇଥିଲି। ସମୟ ଗଡ଼ିଗଲା, ମୋ କୋଳକୁ ପୂର୍ଣ୍ଣ କରି ଓହ୍ଲାଇ ଆସିଲା ମୋ କଳା କହ୍ନେଇ। ସେଦିନର ଆନନ୍ଦ ଅବର୍ଣ୍ଣନୀୟ। ଆସ୍ତେ ଆସ୍ତେ ପୁଅ ମୋର ପୂନେଇ ଚାନ୍ଦ ପରି ବଢ଼ିବାକୁ ଲାଗିଲା। ପାଠରେ ଯେମିତି ଶାଠରେ ବି ସେମିତି, କେଉଁଥିରେ କମ୍ ନଥିଲା ସେ। ବଡ଼ ହେଲା, ଭଲ ଝିଅଟିଏ ଦେଖି ବାହା ମଧ୍ୟ କରାଇଦେଲି। ବୋହୂକୁ ଝିଅ ପରି ରଖିଥିଲି, କୌଣସିଥିରେ ଊଣା ବି କରିନଥିଲି। କେବେ କିଛି କାମ ମଧ୍ୟ କରାଇ ଦେଉନଥିଲି। ଘର ମୋର ସୁରୁଖୁରୁରେ ଚାଲୁଥିଲା। ସେଦିନ ଥାଏ ଶିବ ଚତୁର୍ଦ୍ଦଶୀ। ଉପାସ ରହିବା କାରଣରୁ ସିଡ଼ିରୁ ଓହ୍ଲାଇବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲି। ଆଉ ଯେତେବେଳେ ମୋର ଚେତା ଫେରିଲା, ନିଜକୁ ଡାକ୍ତରଖାନାର ବେଡ଼୍ରେ ଆବିଷ୍କାର କରିଥିଲି। କିଛି ଦିନ ଚିକିତ୍ସିତ ହେବା ପରେ ଡାକ୍ତର କହିଲେ, ଗୋଡ଼ ଦୁଇଟା ଆଉ କାମ କରିବନି, ସାରା ଜୀବନ ହ୍ୱିଲ୍ ଚେୟାରରେ କଟିବ। କିନ୍ତୁ ଯଦି ଭଗବାନଙ୍କର କିଛି ମ୍ୟାଜିକ୍ ହୁଏ, ତେବେ ହୁଏତ ଭଲ ହୋଇପାରନ୍ତି। ଭଲ ଲାଗୁନଥିଲା ନିଜକୁ ଅନ୍ୟର ସହାୟତାରେ ବଞ୍ଚିବାକୁ। ଘରକୁ ଫେରିଥିଲି, କିନ୍ତୁ ଜଣେ ଅଜଣା ମଣିଷର ପରିଚୟ ନେଇ। ଯେହେତୁ ଅକର୍ମଣ୍ୟ, ପୁଅ ବୋହୂ ଭଲରେ ଭଲରେ କଥା ହେଉନଥିଲେ। ମୋର ଦେଖାଶୁଣା କରିବା ପାଇଁ ଗୋଟେ ନର୍ସକୁ ନିଯୁକ୍ତ କରିଥିଲେ। ସ୍ୱାମୀଙ୍କ ସହ ପଦେ ଅଧେ କଥାରେ ତାଙ୍କର ମାନସିକ ସ୍ଥିତିକୁ ଭଲ ଭାବେ ଠଉରାଇ ନେଇଥିଲି। ସେ ମଧ୍ୟ ଚିନ୍ତିତ ରହୁଥିଲେ। ଏମିତି ଏକ ରାତ୍ରିରେ ତାଙ୍କ ସହ କଥା ହେଇ ହୋଇ କହିଥିଲି, ଗୋଟେ କଥା କହିବି, ରଖିବ? ହଁ, କୁହ। ମୁଁ ଏଠି ରହିବାରୁ ପିଲାମାନେ ଅଶାନ୍ତି ହେଉଛନ୍ତି। ତୁମେ ମଧ୍ୟ ରାତିଦିନ ଶୋଇପାରୁନାହଁ। ପୁଣି ସକାଳୁ ଅଫିସ୍। ଆସ୍ତେ ଆସ୍ତେ ତୁମ ଦେହ ବି ଖରାପ ହେବାକୁ ବସିଲାଣି। ମୋତେ ଏଇ ପାଖରେ ଯେଉଁ ହାଡ଼ଭଙ୍ଗା ଚିକିତ୍ସା କେନ୍ଦ୍ର ଅଛି, ସେଇଠାରେ ଛାଡ଼ିଦିଅ। ତୁମେ ବି ଯେତେବେଳେ ଇଚ୍ଛା ହେବ ଆସି ଦେଖା କରିବ। ଆଉ ତା ପାଖରେ ଯେଉଁ ବୃଦ୍ଧାଶ୍ରମ ଅଛି, ସେଠାକାର ଅନ୍ତେବାସୀମାନଙ୍କ ସହ ମୁଁ ସମୟ ବିତାଇବି। ମୋତେ ବହୁତ ଭଲ ଲାଗିବ। ସେଦିନ ସେ ମୋ କଥାର କିଛି ଉତ୍ତର ଦେଇନଥିଲେ, କିନ୍ତୁ ବହୁତ କାନ୍ଦିଥିଲେ ଲୁଚି ଲୁଚି। କିଛି ଦିନ ପରେ ସେ ମୋ କଥା ରଖି ସେଠାରେ ମୋତେ ଛାଡ଼ି ଦେଇଥିଲେ। ମୋର ଚିକିତ୍ସା ସାଙ୍ଗରେ ନିଜର ସୁଖ ଦୁଃଖର ଭାଗୀଦାର ହେବାକୁ କେତେଜଣ ବନ୍ଧୁ ମଧ୍ୟ ମିଳିଗଲେ। ସମୟ ଲାଗିଲା। ମୋର ଅତୁଟ ଭରସା ଓ ଗଭୀର ଇଚ୍ଛାଶକ୍ତି ନିକଟରେ ରୋଗ ମଧ୍ୟ ହାର ମାନିଯାଇଥିଲା। ଯେଉଁଦିନ ସେଠାକାର ଡାକ୍ତର ଘୋଷଣା କଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି, ସେଦିନ ମୋଠାରୁ ବେଶୀ ଖୁସି ହୋଇଥିଲେ ସେହି ଆଶ୍ରମର ଅନ୍ତେବାସୀମାନେ। ଜୀବନସାରା ଲହୁଲୁହ ଢାଳି ଯେଉଁମାନଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିଲି, ସେମାନେ ମୋର ଆନନ୍ଦ ମହଲରେ କାହିଁ କେଉଁ କୋଣରେ ଅନୁକୋଣରେ ପଡ଼ି ରହିଥିଲେ, ତା'ର ଟେର୍ ମଧ୍ୟ ମୋ ପାଖରେ ନଥିଲା। ସେହିଦିନ ନିଷ୍ପତ୍ତି ନେଲି, ମୋର ଅବଶିଷ୍ଟ ଜୀବନ ମୁଁ ଏହିମାନଙ୍କ ସେବାରେ ଲଗାଇବି, ଯେଉଁମାନେ ହିଁ ପ୍ରକୃତରେ ମୋର ଜୀବନକୁ ମାୟା ଅନ୍ଧକାରରୁ ଦୂରେଇ ଦେଇଛନ୍ତି। ଯେଉଁମାନଙ୍କ ପାଖରେ ମୁଁ ପାଇଛି ପ୍ରକୃତ ଆନନ୍ଦର ସନ୍ଧାନ। ସେଦିନ ସମସ୍ତ ଅନ୍ତେବାସୀ ଆନନ୍ଦରେ ବିଭୋର ହୋଇପଡ଼ୁଥାନ୍ତି। ମୋର ଆସବାବପତ୍ର ଡାକ୍ତରଖାନାରୁ ଆସି ରଖା ହୋଇଯାଇଥାଏ ଆଶ୍ରମର ଗୋଟେ କୋଠରୀରେ। ହଠାତ୍ କୋଠରୀ ଦ୍ୱାରରେ ପୁଅ ବୋହୂଙ୍କର ଉପସ୍ଥିତି ମୁଁ ବିଶ୍ୱାସ କରିପାରିଲିନି। ଦୀର୍ଘ 5 ବର୍ଷ ପରେ ସେଦିନ ମୁଁ ସେମାନଙ୍କୁ ଦେଖିଲି। ଆଶ୍ଚର୍ଯ୍ୟ ହୋଇନଥିଲି। ଜାଣିଥିଲି ଏବେ କର୍ମ କରିବାର ଯୋଗ୍ୟତା ଆସିଯାଇଥିବାରୁ ସେମାନଙ୍କ ଆଗମନର ଉଦ୍ଦେଶ୍ୟ। ଦୁହେଁ ପାଦ ଛୁଇଁ ପାଖରେ ବସିଲେ। ଘରକୁ ଯିବା ପାଇଁ ଅନୁନୟ କଲେ। ନାତିକୁ 3 ବର୍ଷ ହେଲାଣି। ବହୁତ ଦୁଷ୍ଟ ହୋଇଛି। ଜେଜେମା ପାଖରେ ତା'ର ଦୁଷ୍ଟାମି କମିବ। ମନେ ମନେ ଭାବୁଥିଲି, ହଁ, କାମ ବେଳେ ତ ସମସ୍ତେ ଦରକାରରେ ଆସନ୍ତି। କିନ୍ତୁ ମୁଁ ଥିଲି ନିର୍ବିକାର। ପୁଅ ପଚାରିଲା, ବୋଉ କିଛି କହୁନୁ ଯେ? କିଛି କହିବାକୁ ଇଚ୍ଛା ମଧ୍ୟ ନଥିଲା। ସେମାନଙ୍କୁ ବାହାରକୁ ହାତ ଦେଖାଇ କହିଲି, ଦେଖ ତ, ଘର ବାହାରେ ମୋର କେତେ ନାତି ନାତୁଣୀ ଠିଆ ହୋଇଛନ୍ତି। ନାତି ନାତୁଣୀମାନଙ୍କ ପରି ସେମାନେ ମୋତେ ବହୁତ ଖୁସି ଦେଇଛନ୍ତି। ପାକୁଆ ପାଟିରେ ଅସ୍ପଷ୍ଟ ଅବୁଝା କଥାରେ ମୋ ଶରୀର ଯନ୍ତ୍ରଣା ଅନେକାଂଶରେ ଲାଘବ ହୋଇଛି। ସେମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ମୋ ବିନା ତ ସେମାନେ ଗୋଟେ ସେକେଣ୍ଡ ବି ରହିପାରିବେନି। ଏମାନଙ୍କଠାରୁ ମୁଁ ଢେର ସାରା ସ୍ନେହ ମମତା ପାଇଛି, ଯେଉଁଟାକି କୌଣସି ଔଷଧଠାରୁ ମଧ୍ୟ କମ୍ ହେବନି। କିନ୍ତୁ ତୁମମାନଙ୍କୁ ମୋ ବିନା ରହିବାର ଅଭ୍ୟାସ ପଡ଼ିଯିବଣି ନିଶ୍ଚୟ। ଦୁହେଁ ଥିଲେ ନୀରବ। ମୁହଁ ତଳକୁ କରି ସେ ସ୍ଥାନ ପରିତ୍ୟାଗ କରିଥିଲେ। ସ୍ୱାମୀ ମଝିରେ ମଝିରେ ଯାଇ ମୋ ସହ କିଛି ସମୟ ଅତିବାହିତ କରି ଫେରିଆସନ୍ତି। ଆଉ ମୁଁ ମୋ ଦୁନିଆରେ ବହୁତ ଖୁସିରେ ଥାଏ। ସେଥିପାଇଁ କୁଆଡ଼େ ଆସିବା ଯିବା ମୋର ନଥାଏ। ଏବେ କହ, ମୋ କଥା ବୁଝିପାରିଲୁ ତ? ଦେଖୁଥିଲି ତାକୁ। ମୁହଁରେ ଦୁଃଖର ଲେଶମାତ୍ର ଛାପ ନଥିଲା। ନିଜକୁ ସେ ଏତେ ଦୃଢ଼ କରିଦେଇଥିଲା ଯେ ନିଜ ଘର ପରିବାରର ସୁଖ ଦୁଃଖର ହିସାବ ତାକୁ ଆଉ ସର୍ବସମ୍ମୁଖରେ କରିବାକୁ ପଡ଼ୁନଥିଲା। ଅଭିମାନରେ କହିଲି, ଏତେ କଥା ହୋଇଗଲା, ମୋତେ ଟିକେ ବି ଜଣାଇଲୁନି? ନାରେ, ସମୟ ଏପରି ଖରାପ ଥିଲା ଯେ ମୋତେ ସୁଯୋଗ ହିଁ ମିଳିନଥିଲା। ଏବେ ତ ଜାଣିଲୁ ନା? ଏଥର ଆସିଲେ ସେଇଠାରେ ଦେଖାହେବ। ଭବିଷ୍ୟତର କର୍ମଭୂମି ଯେହେତୁ। ଉଭୟେ ଜୋରରେ ହସିଉଠିଲୁ। ଫେରିବାର ସମୟ ଉପନୀତ ହୋଇଥିଲା। ଗାଡ଼ିରେ ଯାଇ ବସିଲା ଜ୍ଯୋତ୍ସ୍ନା। ମୁଖମଣ୍ଡଳରେ ଉକୁଟି ଉଠୁଥିଲା ଚେନାଏ ହସ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।